ହାଏ ଫ୍ରେଣ୍ଡସ୍, ମୁଁ ବେଣୁଧର ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ସ୍ମଲ୍ ଭିଡ଼ିଓ। ସାଙ୍ଗମାନେ, ଆପଣ ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତାହେଲେ ଆପଣ ହେଡ଼କ୍ୱାର୍ଟର୍ସ ବା ଡିଡ଼ିଓଙ୍କ ପାଖକୁ ନ ଯାଇ HRMS ଥ୍ରୋରୁ କେମିତି ପେ ସ୍ଲିପ୍ ଦେଖିପାରିବେ, ତା ସହିତ PDF ଫାଇଲ୍ରେ କେମିତି ସେଭ୍ କରିପାରିବେ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହି ରଖିବି କି ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ HRMSରୁ ପେ ସ୍ଲିପ୍କୁ କେମିତି PDF ଫାଇଲ୍ରେ ସେଭ୍ କରିବେ ନିଶ୍ଚିତ ଭାବରେ ଗୋଟେ ମିନିଟ୍ରେ ଜାଣିଯିବେ। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ପ୍ରଥମେ ଆପଣ ସାଧାରଣତଃ ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିନେବେ। ମୋ ପାଖରେ କ୍ରୋମ୍ ବ୍ରାଉଜର ଅଛି, ମୁଁ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେଲି। ବ୍ରାଉଜରକୁ ଆସିଲା ପରେ ଆପଣ ସର୍ଚ୍ଚ ବାର୍ରେ HRMS type କରି ସର୍ଚ୍ଚ କରିନେବେ। ମୁଁ ମଧ୍ୟ ସର୍ଚ୍ଚ କରିନେଉଛି। ଦେଖିପାରୁଥିବେ, ସର୍ଚ୍ଚ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ, ଯେଉଁଟାକି HRMSର ହୋମ୍ ପେଜ୍। ଦେନ୍ HRMSର ୱେବ୍ ପେଜ୍କୁ ଆସିଲା ପରେ ଦେଖୁଥିବେ ଗୋଟେ ବକ୍ସ ଭିତରେ ତିନିଟା ଗାର ଅଛି, ସେଇଠି କ୍ଲିକ୍ କରିନେବେ। ଏହାପରେ ପର୍ସନାଲ୍ ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ ପେଜ୍କୁ ଆସିଲା ପରେ ଆପଣମାନେ ୟୁଜର୍ ID and password ଏଠି ଦେଇକି ଗୋଟେ କ୍ୟାପଚା କୋଡ଼୍ ଦେବାକୁ ପଡ଼ିବ। କ୍ୟାପଚା କୋଡ଼୍ ଦେଇକି ଆପଣ କ'ଣ କରିବେ, ଲଗ୍ଇନ୍ କରିନେବେ। ମୁଁ ମୋର user ID and password type କରିନେଉଛି। ସାଙ୍ଗମାନେ, ଆପଣ ଯଦି HRMSର ୟୁଜର୍ ID and password ଭୁଲି ଯାଇଛନ୍ତି, ତାହେଲେ ପୁନର୍ବାର କେମିତି ପାଇପାରିବେ, ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ଆଣିବି, ସେଇଥିରେ ଆପଣ ପୁରା ଜାଣିପାରିବେ। ମୁଁ ୟୁଜର୍ ID fill up କରିନେଲି, ପାସୱାର୍ଡ଼ ମଧ୍ୟ ଫିଲ୍ଅପ୍ କରିନେଲି। ବର୍ତ୍ତମାନ କ୍ୟାପଚା କୋଡ଼୍ ଫିଲ୍ଅପ୍ କରିଦେଉଛି। ଦେନ୍ ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରିନେବେ। ବର୍ତ୍ତମାନ ମୁଁ HRMSରେ ଲଗ୍ଇନ୍ ହେଇଯାଇଛି। ଆପଣମାନେ ମଧ୍ୟ ଦେଖିବେ, HRMSରେ ଲଗ୍ଇନ୍ ହେଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ମୁଁ ଏଠି ଗୋଟେ ଜିନିଷ କହିବାକୁ ଚାହିଁବି, ଆପଣ ପ୍ରୋଫାଇଲ୍ ପେଜ୍କୁ ହାଇଡ଼୍ କରି ଡାସବୋର୍ଡ଼କୁ ଫୁଲ୍ ପେଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରୋଫାଇଲ୍ ଫଟୋର ଡାହାଣ ସାଇଡ଼୍ ଉପରେ ଦୁଇଟା ତୀର ଚିହ୍ନ ଥିବ, ସେଇଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିବେ ଡାସବୋର୍ଡ଼ ପେଜ୍ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖାଯିବ। ଏହାପରେ ଆମେ ପେ ସ୍ଲିପ୍ ଦେଖିବାକୁ ଚାହୁଁଥିବାରୁ ପେ ସ୍ଲିପ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିବେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ଫାଷ୍ଟରେ ଇୟର୍ ସିଲେକ୍ଟ କରିନେବେ, ସେକେଣ୍ଡରେ ମନ୍ଥ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଓକେ ବଟନ୍ରେ କ୍ଲିକ୍ କରିବେ। ଓକେ ବଟନ୍କୁ କ୍ଲିକ୍ କଲା ମାତ୍ରେ ଦେଖିବେ ଆପଣଙ୍କ ପେ ସ୍ଲିପ୍ ତଳେ ଆସିଯିବ। ଦେନ୍ ଆପଣ ସମ୍ପୂର୍ଣ୍ଣ ପେ ସ୍ଲିପ୍ ଦେଖିବା ପାଇଁ ଭ୍ୟୁରେ କ୍ଲିକ୍ କରିନେବେ। ଦେଖିବେ ଆପଣଙ୍କର ପୁରା ପେ ସ୍ଲିପ୍ ଡିଟେଲ୍ ଆପଣଙ୍କ ସ୍କ୍ରିନ୍ରେ ଶୋ କରିଯିବ। ବର୍ତ୍ତମାନ ଏହାକୁ ଆପଣ ସ୍କ୍ରିନସଟ୍ ମାଧ୍ୟମରେ ରଖିପାରିବେ, ତା ଛଡ଼ା PDF ଫାଇଲ୍ରେ ମଧ୍ୟ ସେଭ୍ କରିପାରିବେ। ଯଦି ଆପଣ ଏହାକୁ PDF ଫାଇଲ୍ରେ ସେଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ଉପରେ ଥିବା ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଦେନ୍ ସେୟାରରେ କ୍ଲିକ୍ କରିନେବେ। ସେୟାରରେ କ୍ଲିକ୍ କଲା ପରେ ପ୍ରିଣ୍ଟରେ କ୍ଲିକ୍ କରିବେ। ଦେନ୍ ଦେଖିବେ ଏମିତି ଗୋଟେ ପେଜ୍ ଆସିଯିବ, ପ୍ରିଣ୍ଟ ପେଜ୍। ଦେନ୍ ସେଭ୍ରେ କ୍ଲିକ୍ କରିବେ। ସେଭ୍ରେ କ୍ଲିକ୍ କଲା ମାତ୍ରେ ଆପଣ ବର୍ତ୍ତମାନ ଆପଣଙ୍କ ମନ ଇଚ୍ଛା ଫାଇଲ୍ର ନାଁ ଦେଇପାରିବେ। ମୁଁ ଫାଇଲ୍ର ନାଁ ଦେଇଦେଉଛି। ଫାଇଲ୍ର ନାଁ ଦେଲା ପରେ ସେଭ୍ରେ କ୍ଲିକ୍ କରିନେବେ। ବର୍ତ୍ତମାନ ପେ ସ୍ଲିପ୍ଟି PDF ଫାଇଲ୍ରେ ସେଭ୍ ହୋଇଯାଇଛି। ଆସନ୍ତୁ ଦେଖିବା PDF ଫାଇଲ୍ଟା କେଉଁଠି ଅଛି। ଫାଷ୍ଟ ହୋମ୍ ପେଜ୍କୁ ପଳେଇବା। ହୋମ୍ରୁ ଆମେ ଆପ୍ ଯାକ ଓପନ୍ କରିନେବା। ଆପ୍ ଓପନ୍ କଲା ପରେ file manager, file manager open କଲା ପରେ ଦେଖିବେ ଡକୁମେଣ୍ଟ। ଡକୁମେଣ୍ଟ କ୍ଲିକ୍ କଲା ପରେ ଦେଖିବେ, ଫାଷ୍ଟ PDF file ହିଁ ଆପଣଙ୍କର ପେ ସ୍ଲିପ୍ ହେଇଥିବ। ସାଙ୍ଗମାନେ, ଜାଣିପାରିଲେ ପେ ସ୍ଲିପ୍କୁ କେମିତି PDF ଫାଇଲ୍ରେ ସେଭ୍ କରିବେ? ରହୁଛି, ଜୟ ଜଗନ୍ନାଥ।